ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ ସନପି ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଇହାଦି ଟାଇମ୍ ହେଇଯାଉ ହେଲାନ 10:30। ଆଉ ମୋର୍ ଟିଫିନ୍ ପତ୍ର ବି ସାଇଲିନ, ସମସ୍ତେ ଟିଫିନ୍ ବି କରି ସାଇଲୁନ। ଆଉ ଆଜି ମୁଇଁ ବନେଇଥିଲି ଚକେଲ ଆଉ ଚଟନି। ତ ଆଜି ଆପଣମାନଙ୍କ ନିକେ ମୁଇଁ ଗୋଟେ ଟିପ୍ସଟେ ଆଣିଛେଁ, ଯେନ୍ଟା ହଉଛେ ଘରେ କେନ୍ତା କରି ଆମେ ୱ୍ୟାକ୍ସିଂର ଏଇଟା ଲିକ୍ୱିଡ଼ ବନାମା, ତାର୍ ପ୍ରୋସେସ୍ ମୁଇଁ କେନ୍ତା କରି ବନେଇଛେଁ ଆଉ ବନାମି, ସେଟା ଆପଣମାନଙ୍କନୁ ସେୟାର କରମି। ଆଉ ସେଥିର୍ଲାଗି କାଣା କାଣା ଦରକାର ପଡୁଛେ ମୁଇଁ ବତଉଛେଁ। ଚିନି, ଲେମ୍ବୁ ଗୁଟେ, ଗ୍ଲିସେରିନ୍ ଆଉ ପାଏନ୍ କପେ। ତ ଏତ୍କିକେ ନେଇକିରି ଆମେ ୱ୍ୟାକ୍ସିଂର ଲିକ୍ୱିଡ଼ ବନାମା। ତ ଚାଲୁନ୍, ମୁଇଁ ଫେର୍ ରେଡ଼ି କରୁଛେଁ। ଆଉ ଏଇଟା ପୁରା ନ୍ୟାଚୁରାଲ୍ ଏ, ଆଉ କିଛି ସାଇଡ଼୍ ଇଫେକ୍ଟ ନାଇଁନ, କିଛି ନାଇଁନ। ତ ଆମେ ଘରେ ବନେଇକିରି ବି ଆମେ ୱ୍ୟାକ୍ସିଂ କରିପାରୁଛୁଁ। ଆଉ ଆମକୁ ପାର୍ଲରକେ ଯିବାର୍କେ ନାଇଁ ପଡ଼େ। ଯଦି ଏମର୍ଜେନ୍ସି ଅଛେ ତ ଘରେ ବି ଏନ୍ତେ ବନେଇକିରି ନିଜର ପାଖେ ଟିପ୍ସ ଆନିକରି ରଖି, ଟିପ୍ସ ଆନି ଆମା କିନିକିରି ଜହ ବି ସେଟା ବି ନୁହେଁ, ସେ ଅତି ବେଶୀ ହେଲେ 15-20 ଟଙ୍କା ଭିତରେ ପଡ଼୍ସି, କମ୍ଟା ଯେନ୍ଟା 50ଟା ଥିସି ସେଥି। ତ ସେଟାକେ ଆନିକି ରଖିଥିମା ବେଲେ ଆମେ ଏନ୍ତା ଘରେ ବନେଇକିରି ବି ୱ୍ୟାକ୍ସିଂ ଲିକ୍ୱିଡ଼ ବନେଇକିରି ଆମେ ତାର୍ ୟୁଜ୍ କରିପାର୍ମା। ପୁରା ନ୍ୟାଚୁରାଲ୍ ଆଉ ହେଲ୍ଦି ବି ଏ, କିଛି ସାଇଡ଼୍ ଇଫେକ୍ଟ ନାଇଁନ କି କିଛି ନାଇଁନ। ଆଉ କିଛି ବି ଏମର୍ଜେନ୍ସି ପଡ଼ଲା କି ଆମେ ପାର୍ଲର ଯାଇ ନା ପାର୍ଲା ବି ଘରେ ବି ବନେଇକିରି ଆମେ ଏନ୍ତା ସାଙ୍ଗେ ସାଙ୍ଗେ ବି ୟୁଜ୍ କରିପାର୍ମା। ଏଇଟା ଜହ ଟାଇମ୍ ନାଇଁ ଲାଗେ, ଅତି ବେଶୀ ହେଲେ 5 ମିନିଟ୍ ଲାଗ୍ବା, 5 ମିନିଟ୍ରୁ ବେଶୀ ନାଇଁ ଲାଗେ, 5-10 ମିନିଟ୍ ଭିତରେ ହେଇଯାଏସି ଏଇଟା। ତ ଚାଲୁନ୍, ମୁଇଁ ବତଉଛେ କେନ୍ତା କରି ଆମେ ଘରେ ୱ୍ୟାକ୍ସିଂ ବନାମା ଆରୁ ସେଟା ତାର୍ ପ୍ରୋସେସଟା। ତ ଚାଲୁନ୍ ଦେଖମା। ତ ମୁଇଁ ଛୋଟ କଢ଼େଇରେ ବନଉଛେଁ, କାଲି ସଫା କରି ମାଜି ଦେଇଛେଁ। ଆଉ ଏନ୍ତା ଆଲୁମିନିୟମରେ ବନାଲେ ବହୁତ ବଢ଼ିଆ ହେସି, ଆଉ ଷ୍ଟିଲ୍ରେ ବନାଲେ କାଣା କି ପୁଡ଼ି ବି ଯିବାର ଚାନ୍ସ ଥିସି। ତ ଏଇଟା ମୁଇଁ ବସେଇ ଦଉଛେଁ ଗ୍ୟାସ୍ରେ।
ତ ଏଇଟା ମୁଇଁ କଢ଼େଇକେ ବସେଇଦେଲି। ଏଠି ମୁଇଁ ଦଉଛେଁ 4 ଚାମଚ ପାଏନ୍। 4ରୁ 5 ଚାମଚ ପାଏନ୍ ଦେମା। ଏଥି ଗିନେ ବେଗିର୍ ମୁଇଁ ନେଇଛେଁ ଚିନି, ଆଉ ସେଟା ଟିକେ ମେଲ୍ଟ ହେବାର୍ ଲାଗି ଛାଡ଼ିଦେମା। ତ ଏଇଟା ଫୁଟିଗଲା, ମେଲ୍ଟ ହେଇଗଲା ପରେ ମୁଇଁ ଏଟାକେ ଟିକେ ମଝି ମଝି ଟିକେ ଟିକେ ଘାଣ୍ଟୁଥିମା। ତାପରେ ମୁଇଁ ଇନୁ ଲେମ୍ବୁ ରସ୍ ନେଇଛେଁ ଗୁଟେ ବେଗି, ତ ସେଟାକେ ମୁଇଁ ଛାନିକିରି ଦେଇ ଦଉଛେଁ ସେଥି। ଛାଣିଲା ପରେ ତାପରେ ଫେର୍ ତାକେ ବି ଟିକେ ମିକ୍ସ କରିଦେମା ସେ ସାଙ୍ଗେ ଭଲ୍ କରି। ତାପରେ ଇନୁ ଗ୍ଲିସେରିନ୍ ନେମା 4 ବୁନ୍ଦା, ଜହ ନେଇ, ସିର୍ଫ 4 ବୁନ୍ଦା ନେମା ଏଟାକେ। ତ ଗୁଟେ ଗିନା ଚିନିରେ ଆମେ ଏଇଟା ବନଉଛୁଁ, ତ ଆମ ଗ୍ଲିସେରିନ୍ ଆମେ 4 ବୁନ୍ଦା ମୁଇଁ ନେଇଛେଁ ଏଥି। ତ ଆଉ ଲେମ୍ବୁ ଗୁଟେ ବେଗି ନେଇଛେଁ। ଆଉ ଏଟାକେ ଟିକେ ଚାଷନୀ ବେଗିର୍ ହେବାର୍ ତକ୍, ଗୁଡ଼ ପାଗ ହେବାର୍ ତକ୍ ବାଗି ସେଟାକେ ଆମେ ଘାଣ୍ଟୁଥିମା। ତାପରେ ଏଇଟା ମଝି ମଝି ମୁଇଁ ଏନ୍ତା ଘାଣ୍ଟୁଛେଁ, ନହେଲେ ଲାଗିଯିବା। ଆଉ ଇ ୱ୍ୟାକ୍ସିଂ ଲିକ୍ୱିଡ଼ଟା ପୁରା ହର୍ବଲ୍ ନ୍ୟାଚୁରାଲ୍ ଏ, ଆଉ କିଛି ସାଇଡ଼୍ ଇଫେକ୍ଟ ନାଇଁନ। ଆଉ ଏଇଟା ଘରେ ବନେଇକିରି ଆରାମସେ ଆମେ ବ୍ୟବହାର କରିପାର୍ମା। ଆମକୁ ପାର୍ଲରକେ ଯଦି ଯିବାର୍କେ ଲେଟ୍ ହଉଛେ କି କିଛି ଅସୁବିଧା କାରଣରୁ ଆମେ ପାର୍ଲର ଯାଇ ନାଇଁ ପାର୍ବାର୍, ତ ଏଇଟା ଏନ୍ତା କରି ଆମେ ଘରେ ବନେଇ ପାର୍ମା ଆଉ ଘରେ ୟୁଜ୍ କରିପାର୍ମା। ତ ବେଶୀ କିଛି ନାଇଁ ଲାଗ୍ବାର୍ ଏଥି, ଖାଲି ଲେମ୍ବୁ ତ ସବୁବେଳେ ଥିସି, ଚିନି ସବୁବେଳେ ଥିସି, ଖାଲି ଆମର୍ ଗ୍ଲିସେରିନ୍ ଟିକେ ଖାଲି ଦରକାର ଆଉ ସେ ଟିପ୍ସ, ତ ହେତ୍କି ଖାଲି ଦରକାର। ଆଉ ଦେଖୁନ୍, ଏଇଟା ମୁଇଁ ଚେକ୍ କଲି ତ ହେଇଗଲାନ। ଆଉ ବେଶୀ ପୁରା ଟାନ୍ ଗୁଡ଼ ପାଗ କରବାର୍ ନାଇଁନ, ଟିକେ ନର୍ମାଲ୍ କରବାର୍ ଅଛେ।
ତ ଏଇଟା ହେଇଗଲା ପରେ ଏଇଟା ଟିକେ ଥଣ୍ଡା ହେବାର୍ ଦେମା, ନହେଲେ ଏତ୍କି ଗରମଟା ଦେଲେ ହାତ ପୁରା ପୁଡ଼ିଯିବା। ତ ଏଇଟା ମୁଇଁ ମଝି ମଝି ଟିକେ ଚେକ୍ ବି କରୁଛେଁ, ଯେନ୍ତା ମୁଇଁ ହାତେ ସହି ପାରମି ସେତ୍କି ମୁଇଁ ଗରମରେ ଦେମି। ଆଉ ବେଶୀ ଥଣ୍ଡା ହେଇଗଲେ ବି କିଛି କାମ ନା ସେଇଟା। ଆଉ ମୁଇଁ ପ୍ରାୟ ଏନ୍ତା କରିକିରି ମୁଇଁ ମୋର୍ ଘରେ ମୁଇଁ ହିଁ ସବୁ ୱାକ୍ସିଂ କର୍ସି, ମେନିକ୍ୟୁର୍ ପେଡ଼ିକ୍ୟୁର୍ ବି ଘରେ କର୍ସି, ଫେସିଆଲ୍ ବ୍ଲିଚ୍ ଇଟା ସବୁ କର୍ସି। ଖାଲି ଆମର୍ ଆଇବ୍ରୋ ଆଉ ହେୟାର୍ କଟ୍ଟା ଖାଲି ମୁଇଁ ପାର୍ଲର୍ ଯାଏସି। ତ ଏଇଟା ମୁଇଁ ସବୁ ଘରେ ହିଁ କର୍ସି। ତ ସେଟା ବି ମୁଇଁ ଆଉ ଦିନେକେ ଦେଖାମି ଗୋଟେ ଗୋଟେ କରି, ତ ଆପଣମାନଙ୍କୁ ମୁଇଁ ସେୟାର କର୍ମି ସେଟା ବି। ତ ଏଇଟା ଟିକେ ଦେଖୁନ୍, ଥଣ୍ଡା ହେଇ ଆସ୍ଲାନ, ମୁଇଁ ଟିକେ ଫୁକି ଫୁକି କରି ଦଉଛେଁ। ଆଉ ଯେତ୍କି ସହି ପାର୍ମା ସେତ୍କି ଗରମରେ ଆମେ ଏଟାକେ ରଖ୍ମା ଆଉ ଦେମା। ତ ଏଇଟା ଲଗେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ସେ ଷ୍ଟ୍ରିପ୍ସକେ ଦେଇକିରି ଆମେ ଷ୍ଟ୍ରିପ୍କେ ସେ ଆମେ ଯେନ୍ତା ହେୟାର୍ ଯେନ୍ ଆଡ଼େ ଅଛେ, ତାର୍ ଅପୋଜିଟ୍ ସାଇଡ଼୍ ଆମେ ତାକେ ଘିଚ୍ମା। ତ ଦେଖୁନ୍, କେତେ ବଢ଼ିଆ ହେୟାର୍ ବି ପଲେଇ ଆଉଛେ। ଆପଣମାନଙ୍କୁ ନାଇଁ ଦେଖାଇବାର୍ କି ଏଇଟା କାଣା କି ବ୍ରାଉନ୍ ଅଛେ, ତ ସେଥିର୍ଲାଗି ବୋଲିକିରି ଜଣା ନାଇଁ ପଡ଼େ। ତ ବହୁତ ବଢ଼ିଆ ଛାଡ଼ୁଛେ ଏଇଟା। ଆଉ ତଲ୍ ସାଇଡ଼୍ ମାନେ ବଢ଼ିଆ ହେଇକିରି ନିଜେ ଏକ୍ଲା ବି କରିବା, କିନ୍ତୁ ଉପର ସାଇଡ଼୍ ମାନଙ୍କୁ ଟିକେ ନାଇଁ ହୁଏ। ଦୁଇ ଲୋକ୍ ହେଲେ ଏଇ ଜିନିଷଟା ବହୁତ ବଢ଼ିଆ ହେଇକିରି ହେସି। ତ ଆଉ ଗୋଟେ ଷ୍ଟ୍ରିପ୍ସ ଆମେ ଦୁଇଥର ତିନିଥର ଆମେ ସେଟାକେ ଆମେ ୟୁଜ୍ କରିପାରୁଛୁଁ। ଦେଖୁନ୍, ମୁଇଁ ଥରେ ଥି ଦୁଇଥର ତିନିଥର ଏନ୍ତା ଘିଚୁଛେଁ ହେୟାର୍କେ, ତ ବଢ଼ିଆ ହେଇକିରି ଛାଡ଼ିକିରି ହଉଛେ।
ପଗଲିଗଲା ବି ଦେଖୁନ୍, ସେତ୍କି ରହିଗଲା ଏଟାକେ ଏନ୍ତା। ଆଉ ଏନ୍ତା କାଚର ଜାରଟାକେ ରଖିଦେମା, ଏନ୍ତା ରଖିଦେମା, ଏଟାକେ ପବନ ଆଉ ଯେତେବେଲେ ବି ଆମକୁ ୟୁଜ୍ କରବାର ଅଛି, ସେଟାକେ ବାହାର କରିକି ଆମେ ପାଣି ଟିକେ ପୁରା ପାଣି ଟିକେ ଫୁଟେଇଦେମା, ପୁରା ଫୁଟେଇଦେମା। ଆଉ ତାର ଉପରେ ଏଟାକେ ଏନ୍ତା ରଖିଦେଲେ ସେଟା ପଗଲିଯିବା। ଗଲି ଗଲା ପରେ ସେଟାକେ ଆମେ କାଢ଼ିକିରି ଫେର୍ ଟିକେ ଗରମ କର୍ମା ଆଉ ତାପରେ ଆମେ ଫେର୍ ଲାଗି କର୍ମା ଏଟାକେ। ତ ଏଟାକେ ଆମେ ଏଇଟା ମିନିମମ୍ ମାସେ 2 ମାସ ତକ ରଖିପାର୍ମା ଆମେ ଷ୍ଟୋର୍ କରିକିରି। ଆଉ ନ୍ୟାଚୁରାଲ୍ ଏ, କିଛି ସାଇଡ଼୍ ଇଫେକ୍ଟ ବି ନାଇଁନ ଏଥି। ଆଉ ନିଜେ ଘରେ ବନେଇକିରି ଇଜିଲି କରିପାରୁଛୁ ଆମର ସୁବିଧା ଅନୁସାରେ, ଆମକୁ ପାର୍ଲର ଯିବାକେ ବି ନାଇଁ ପଡ଼େ। ତ କାଁ କରି ଆମେ ଏତ୍କି କମ୍ ସାମାନରେ କାଁ କରି ଆମେ ନିଜେ ଘରେ କରି ନାଇଁ ପାର୍ମା? ତ ଏତ୍କି ଯେ ନିଜେ ଏକଲା ଟିକେ କରି ନାଇଁ ହୁଏ ସବୁ ପୁରା ଇଏ କଲା ବେଲକେ ସବୁଆଡ଼େ, ଆଉ ଜଣେ ହେଲେ ଟିକେ ଆଉ ଟିକେ ବଢ଼ିଆ କରି ହେସି। ତ ଏଇଟା ସକାଳୁ ବହୁତ ଖର୍ଚ୍ଚ ପଡୁଛେ, ତ ଟିକେ ମୁଇଁ ଭିଡ଼ିଓଟା କ୍ଲିୟର ଦିଶୁଛେ। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା?